ମହାପ୍ରଭୁଙ୍କ ଦର୍ଶନ ପାଇଁକା ଭକ୍ତ ଯେତେ ପାଗଳ, ସେଥିରେ ଓମିକ୍ରନ୍ ଆଉ କୋଭିଡ କିଛି ଫରକ ପଡୁନି। ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ନା ପ୍ରଶାସନିକ ବ୍ୟବସ୍ଥା କିଛି ଅଛି, ବର୍ତ୍ତମାନ ଅନୁଭବ କରି ହେଉନାହିଁ। ଲୋକ ଆଉ କିଛି ଶୁଣୁନାହାନ୍ତି, ସିଧାସଳଖ ଭାବରେ ମାଡ଼ି ଯାଉଛନ୍ତି। ଆଉ କିଓସ୍କରେ ଚେକିଂ ବି ନାହିଁ, ସିଧାସଳଖ ଯାଉଛନ୍ତି ଭିତରକୁ, କିଓସ୍କକୁ ଧସେଇକିରି ଆସିକିରି ସିଧାସଳଖ ସିଂହଦ୍ୱାର ଅଭିମୁଖେ। କିଓସ୍କ ମଧ୍ୟରେ ଦେଖୁଥିବେ ଆପଣ, ଦେଖୁଥିବେ ଲୋକ କେତେ ବ୍ୟସ୍ତ, ମାନେ ସତେ ଯେମିତି ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରକୁ କୁଆଡ଼େ ପଳେଇବେ, ତେଣୁ କାଳିଆ ଠାକୁରଙ୍କର ଦର୍ଶନ ଆଉ ମିଳିପାରିବ ନାହିଁ। ତେଣୁ ଭକ୍ତ ଆଉ କାହାକୁ ଶୁଣିବାର ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ କେମିତି ଯାଇକିରି ଭିତର କାଠ ପାଖରେ ଯାଇକି ଦର୍ଶନ କରିବେ, ବାହାର କାଠ ପାଖରେ ଯାଇକି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ସେଥିପାଇଁ ସମସ୍ତେ ଭକ୍ତ। ସେପଟେ ଆଗପଟେ ପୋଲିସ ଯେହେତୁ କିଛି ରହିଛନ୍ତି, ସେମାନେ ଯେହେତୁ ବନ୍ଦ କରିଦେଉଛନ୍ତି ରାସ୍ତାଟାକୁ, ସେ ରାସ୍ତା ଆଉ କିଛି ଆପଣ ୟା ପୂର୍ବରୁ ଦେଖୁଥିଲେ, ଆଉ କିଛି ମାନିଲେନି, କିଓସ୍କ ସହ ସବୁ ଧସେଇକି ସବୁ ପଶିଗଲେଣି ଲୋକ। ଅପୋଜିଟ୍ ସାଇଡ୍ରେ ବି ମଧ୍ୟ, ଅନ୍ୟପଟ ସାଇଡ୍ରେ ବି ମଧ୍ୟ ଲୋକ ଧସେଇ ପଶି ଯାଉଛନ୍ତି। ଆହୁରି କିଛି କିଛି ଲୋକମାନେ ସିଧା ମଧ୍ୟ କିଓସ୍କ ମଧ୍ୟରେ ମଧ୍ୟ ଧସେଇକିରି ପଶୁଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଭକ୍ତ ଆସୁଛନ୍ତି, ତାଙ୍କୁ ପୋଲିସ କ'ଣ କରିବ, କେମିତି ନିୟନ୍ତ୍ରଣ କରିବ? ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ପ୍ରଶାସନ ଭଗବାନଙ୍କର ଦର୍ଶନ ପାଇବା ଏକା ଭକ୍ତଙ୍କର ଯେଉଁ ଭାବାବେଗ, ତାହା ସବୁ କିଛି ପ୍ରଶାସନିକ ଯେଉଁ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥା ଆଗରେ ସବୁ ହାର ମାନି ଯାଇଛି। ତ କିଛି ନା କିଛି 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 ଜାଗାରେ ମାନେ ମଧ୍ୟ ଆପଣ ଦେଖୁପାରୁଥିବେ, କିଛି କିଛି ଜାଗାରେ ପୋଲିସ ବି ମଧ୍ୟ ଦଉଡ଼ି ବାନ୍ଧି ଅଟକି ରଖିଦେଉଛନ୍ତି, ତଥାପି ମଧ୍ୟ କିଛି ସ୍ଥାନରେ ଲୋକ ବି ମଧ୍ୟ ତାକୁ ଧସେଇକିରି ପଶି ଯାଉଛନ୍ତି। ପୋଲିସ ବି ମଧ୍ୟ ବାଧ୍ୟ ହୋଇକିରି ମଧ୍ୟ କିଛି କିଛି ଜାଗାରେ ଦଉଡ଼ି ପକାଉଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବେ ଆପଣ ଦେଖୁଥିଲେ ଏଇନେ ଅପୋଜିଟ୍ ସାଇଡ୍ରେ କିଛି ଲୋକ ଧସେଇକିରି ସେ ବାରିକେଡକୁ ଧସେଇକିରି ତାଙ୍କର ସେ ପଶିଗଲେଣି। ଆହୁରି କିଛି ଲୋକ ମଧ୍ୟ କିଓସ୍କର ଆଉ ଚେକିଂ ନ କରିକିରି ସିଧାସଳଖ କିଓସ୍କ ଭିତରକୁ ଏଣ୍ଟ୍ରି କରିସାରିଲେଣି। ଭକ୍ତମାନେ ଏଠି ସମସ୍ତେ ଠିଆ ହେଇଛନ୍ତି, ଆପଣ ଦେଖିପାରୁଥିବେ। ତ ସିଧାସଳଖ ଆମେ ନେବା ଛୋଟ ପ୍ରତିକ୍ରିୟାଟେ ନେବା। କେମିତି ଆପଣ ଦର୍ଶନ କରିବା ପାଇଁକା ଏତେ ଭିଡ଼ ଲାଗିଛି, ୟା ଭିତରେ ଆପଣମାନେ କେମିତିକା ରହୁଛନ୍ତି?
ଭଲ ଲାଗୁଛି। ଆଉ ଜଗନ୍ନାଥଙ୍କ ପାଖକୁ ଆସିକି ଆମକୁ ମନ ପୁରା ଖୋଲାଖୋଲି, ପୁରା ଲୋକଙ୍କ ଆଗରେ।
ଆପଣ କ'ଣ
ଆଁ କ'ଣ କରିବା, ଦର୍ଶନ ଆଉ ମାସେ ପର୍ଯ୍ୟନ୍ତ ହେଇପାରିବନି, ତେଣୁ ପ୍ରଭୁଙ୍କ ପାଖରେ ଟିକେ ଆଶୀର୍ବାଦ ପାଇଁ ଆସିଯାଇଛୁ ଆମେ। ଆଉ
ପରେ କ'ଣ ଆଉ ମହାପ୍ରଭୁଙ୍କର ଦର୍ଶନ ବି ପାଇପାରିବେ, କିନ୍ତୁ ଏତେ ବ୍ୟସ୍ତ?
ଆଷାଢ଼ ମାସ ପର୍ଯ୍ୟନ୍ତ ରଥ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ପୁରା ବନ୍ଦ ହେବ। ତେଣୁ ଆଜି ଯାହା ଆସିছে ଆମେ ଦେଖିବା, ଦର୍ଶନ ପାଇବା। ଆଉ
ପ୍ରଭୁଙ୍କ ଦୟା।
ଶୁଣୁଥିଲେ ଲୋକ ଏତିକି ବେଳୁ ଏକ୍ସପେରିମେଣ୍ଟ କରିସାରିଲେଣି ଯେ ଆଷାଢ଼ ମାସ ଯାଏଁ ମନ୍ଦିର ବନ୍ଦ ହେଇଯିବ, ଆଉ ମହାପ୍ରଭୁଙ୍କର ଦର୍ଶନ ପାଇପାରିବୁ ନାହିଁ। ତେଣୁକରି ସେମାନେ ସିଧାସଳଖ ପଳେଇ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା। ଏଇ ବାରିକେଡ ଭିତରେ ରହିଛନ୍ତି, କିଓସ୍କ ବାରିକେଡ ଭିତରେ ରହୁଛନ୍ତି, ସମସ୍ତଙ୍କ ପାଟିରୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନି ବାହାରୁଛନ୍ତି। ଆପଣ କେମିତି ଦର୍ଶନ କରିବାକୁ ଏତେ ଭିଡ଼ ଭିତରେ ଆସୁଛନ୍ତି?
ବନମାଳୀପୁରରୁ ଆସିଛୁ, ବନମାଳୀପୁରରୁ ଆସିଛୁ।
କେମିତି ଏତେ ଭିଡ଼ ଭିତରେ ଦେଖୁଛନ୍ତି, ଆପଣଙ୍କର ମାସ୍କ ମୁହଁରେ ନାହିଁ, ଉପରକୁ ଟେକିବା କଥା, ଦେଖୁଛନ୍ତି କୋଭିଡର ପଜିଟିଭନେସ୍ ବହୁତ ବଢୁଛି, ସଂକ୍ରମଣ ବୃଦ୍ଧି ପାଉଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏତେ
ସକାଳୁ ଆସିଲାଣୁ, ଏତେବେଳେ ଆସିକି ଏଠି ଏଇ ପର୍ଯ୍ୟନ୍ତ ପହଞ୍ଚିବାକୁ 3 ଘଣ୍ଟା ଲାଗିଗଲା। ଆଉ ଏମିତି କଷ୍ଟରେ ଆସିଛୁ। ଆଉ
ସକାଳୁ ଆସିଲେଣି, ସେ ଦର୍ଶନ ପାଇପାରିନି, 3 ଘଣ୍ଟା ହେଲାଣି ଠିଆ ହେଇଛନ୍ତି। ଆପଣ କ'ଣ କହିବେ, କିଭଳି ଭାବରେ ମା ଦର୍ଶନ?
ଆମେ ପୁରୀରୁ ଆସିଛୁ। ସୋମବାରଠୁ ବନ୍ଦ ହେଇଯିବ ତ ମନ୍ଦିର, ତେଣୁକରି ଟିକେ ଆସିକି ଦର୍ଶନ କରିକି ଯିବୁ ଭାରି। ଆଉ
ଶୁଣୁଥିଲେ, ପୁରୀରେ ବି ଲୋକ ବି ଅଛନ୍ତି, ଯେହେତୁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହେଇଯାଉଛି ସୋମବାର ଠାରୁ, ସେମାନେ ବି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସୁଛନ୍ତି। ଭିଡ଼ ତାଙ୍କର ପାଇଁକା କିଛି ଫରକ ପଡୁନି। ତ ଆପଣ କ'ଣ କହିବେ ଯେ କିଭଳି ଭାବରେ ଆପଣ କହୁଛନ୍ତି ଦର୍ଶନ କରିବା ପାଇଁ?
ବହୁତ ବଢ଼ିଆ ଲାଗୁଛି। ଆମେ ଢେଙ୍କାନାଳ ଆସୁଛୁ ବହୁତ ଦୂରରୁ, ବହୁତ ସମୟ ଅପେକ୍ଷା କରିକିରି ଏପର୍ଯ୍ୟନ୍ତ ଚାନ୍ସ ପାଇଛୁ। ଭଗବାନଙ୍କୁ ଯାହା ଦେଖିବୁ ବହୁତ ଖୁସି ଲାଗିବ।
କରୋନା କଟକଣା ଅଛି, ତା ଭିତରେ ଆପଣ ଆସିକିରି ପହଞ୍ଚୁଛନ୍ତି, ଯେହେତୁ ଦ୍ରୁତ ସଂକ୍ରମଣ ବୃଦ୍ଧି,
ବହୁତ ଆଗ୍ରହ ଅଛି, ଭଗବାନଙ୍କୁ ଦେଖିନୁ ବହୁତ ଦିନରୁ, ବହୁତ ଦିନ ବନ୍ଦ ଥିଲା ମଝିରେ, କିଛି ଦିନ ପରେ ଏବେ ପାଇଛୁ ଚାନ୍ସ। ଲାଷ୍ଟ ଚାନ୍ସ ଆଉ ମିସ୍ କରିଦେଲେ ଆଉ ମିଳିବନି।
ଲାଷ୍ଟ ଚାନ୍ସ ଆଉ ମିସ୍ କରିବେନି ସେମାନେ, ସେଥିପାଇଁକା ପଳେଇ ଆସୁଛନ୍ତି। ଆପଣ କ'ଣ କହିବେ, ଏତେ କରୋନା ଭୟାବହ ବଢି ଚାଲିଛି, ୟା ଭିତରେ ଦ୍ରୁତ ସଂକ୍ରମଣ କହୁଥିଲେ, ଏ ଭିତରେ ଆପଣ ଦେଖିବେ କୋଉଭଳି ଭାବରେ ଭିଡ଼, ନା ସୋସିଆଲ ଡିଷ୍ଟାନ୍ସିଂ ଅଛି ନା କିଛି ନାହିଁ, ତା ଭିତରେ ଆପଣ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କରୁଛନ୍ତି?
लेकिन हम लोग को पता नहीं था ना इतना भीड़ हो जाएगा। आज लास्ट डे है, पता होता तो हम लोग ना आते।
ଶେଷ ଦିନ ତ, ତେଣୁକରି ସେମାନେ ଭକ୍ତମାନେ ବି ମଧ୍ୟ ସମସ୍ତେ ନଛୋଡ଼ବନ୍ଦା ସମସ୍ତେ କାଳିଆକୁ ଦର୍ଶନ କରିବା ପାଇଁ ମଧ୍ୟ ରହିଛନ୍ତି। ତ ଆପଣ କେମିତି ଦର୍ଶନ କରିବା ପାଇଁ ଆସୁଛନ୍ତି, କ'ଣ କହିବେ ଯେତେ ଭିଡ଼ ଭିତରେ?
ଆସିଛୁ ତ ଦର୍ଶନ କରିବାକୁ, ଆଜି ଲାଷ୍ଟ ଦର୍ଶନ ନା, ଆସିଛୁ ଦର୍ଶନ କରିବାକୁ, କରିବୁ ନା।
ଯାହା ବି ହେଲେ ଆମେ ଦର୍ଶନ
ଦର୍ଶନ ଶେଷ ଦର୍ଶନ, ସେପଟେ ଭକ୍ତ କହୁଛନ୍ତି, ସେପଟୁ ଭକ୍ତମାନେ ଡେଇଁକିରି ପଳେଇ ଆସିଲେଣି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଆପଣ କ'ଣ କହିବେ, କୋଉଭଳି ଭାବରେ ଭିଡ଼ ଦେଖୁଛନ୍ତି?
ମାନେ କୋଭିଡର ଭୟାବହତା ବଢ଼ି ଚାଲିଥିବା ବେଳେ ଆପଣମାନେ ବି ମଧ୍ୟ ୟା ଭିତରେ କିଛି ନାହିଁ ନା ସୋସିଆଲ ଡିଷ୍ଟାନ୍ସ ଅଛି, ଆପଣଙ୍କ ମୁହଁରେ ମାସ୍କ ନାହିଁ, ମାସ୍କ ତଳେ ରହିଛି। ତ
ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ଆସି କିଛି ହବନି, ସବୁ ଛାଡ଼ିଯିବ।
ଦର୍ଶନ କରିବା ପାଇଁ ଆସୁଛନ୍ତି, କିଛି ଭକ୍ତଙ୍କର ହେବ ନାହିଁ କାଳିଆ ଦର୍ଶନ। କଣ
ଆଜ୍ଞା।
କିଭଳି ଭାବରେ ଦର୍ଶନ କରିବା ପାଇଁ ଆସୁଛନ୍ତି? କୋଭିଡର ଏତେ ଗହଳି, ଆପଣଙ୍କ ଦେହରୁ ପୁରା ଗମ ଗମ ଝାଳ ବୋହିଲାଣି।
ଆଜ୍ଞା, ବହୁତ ଦର୍ଶନ କରିବାକୁ ଇଚ୍ଛା ଅଛି ଜଗନ୍ନାଥଙ୍କର। ମହାପ୍ରଭୁଙ୍କ ପାଇଁ କିଛି ବି କରିପାରିବୁ ଆମେ।
ମହାପ୍ରଭୁଙ୍କ ପାଇଁ କିଛି ବି କରିପାରିବେ ସେମାନେ, କିଛି ପଛଘୁଞ୍ଚା ଦଉନାହାନ୍ତି। ସେମାନଙ୍କର ମହାପ୍ରଭୁଙ୍କର ଦର୍ଶନ ହେଉଛି ମୁଖ୍ୟ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଚିତ୍ର, କ୍ୟାମେରା ପର୍ସନ ଗୋପାଳ ଦେଖୁଛନ୍ତି। ଦେଖନ୍ତୁ କେତେ ଭିଡ଼, କିଓସ୍କ ପୁରା ଫୁଲ୍। ଲୋକମାନଙ୍କ ଭିତରେ ନା ଅଛି ସୋସିଆଲ ଡିଷ୍ଟାନ୍ସିଂ ଅଛି, ନା ଲୋକଙ୍କ ମୁହଁରେ ମାସ୍କ ଥିଲେ ବି ମାସ୍କ ବି ମଧ୍ୟ ତଳକୁ ରହୁଛି। କିନ୍ତୁ ଭକ୍ତ ଯେହେତୁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହେଇଯିବ, ସେଥିପାଇଁକା ଭକ୍ତ ବି ମଧ୍ୟ ନଛୋଡ଼ବନ୍ଦା। ସେ ସମୟରେ କେମିତି ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିବେ? ସମସ୍ତଙ୍କର ଲକ୍ଷ୍ୟ କେମିତି ଶ୍ରୀମନ୍ଦିର ଭିତରେ ଯାଇକିରି ପହଞ୍ଚି ଶ୍ରୀଜୀଉଙ୍କର ଦର୍ଶନ ଲାଭ କରିବେ। ଆଜି ଶେଷ ଦିନ, ତ ୟା ଭିତରେ ଯେତିକି ସଂଖ୍ୟକ ଲୋକ ଉଦିତ ଅଛନ୍ତି, ସବୁ ଭକ୍ତ ଦର୍ଶନ ପାଇବେ କି ନାହିଁ ତାହା ବି ମଧ୍ୟ ସନ୍ଦେହ।